ନମସ୍କାର, ମୁଁ ବିଜୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଯିବୁ ବାହାରୁଛୁ ଧାମରାଇ ମନ୍ଦିର। ବାପୁନୁ ର ମାନସିକ ଥିଲା, ତ ମାନସିକ ଆଜି ପୂରଣ କରିବାର ଅଛି। ତ ଆମେ ଯିବୁ ବର୍ତ୍ତମାନ ଧାମରାଇ ମନ୍ଦିର। ଧାମରାଇ ମନ୍ଦିର ମାଆଙ୍କ ପାଖରେ ଭୋଗ ଲଗେଇବୁ। ତ ଏଇ ଦେଖ, ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଲେଣି ଯିବା ପାଇଁ। ବବି ରେଡ଼ି, ପିସା ରେଡ଼ି, ବାପୁନୁ ତ ପୁରା ରେଡ଼ି, କାହିଁକିନା ବାପୁନୁର ଆଜି ମାନସିକ ପୂରଣ ହେବାର ଅଛି। ତ ବର୍ତ୍ତମାନ ଦିଦାମା ବି ଆସିଯାଇଛି। ତ ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ମାନେ ଫୁଟା ହେବ ଦୁଇଟା ହାଣ୍ଡି ପୁରା ହେଲା, ଗୋଟେ ନୁହଁ, ପୁରା ଡବଲ ଡବଲ କ୍ଷୀରି ହାଣ୍ଡି ଆଜି ଫୁଟେ। ହଁ, କୋଉଠି କୋଉଠି? ଏଠି ଏଠି। ତ କ୍ଷୀରି ପାଇଁ ଆମର ଯେଉଁ ସାମଗ୍ରୀ ଅଛି, ଏ ହେଉଛି କ୍ଷୀର, ନଡ଼ିଆ, ଆଉ ତା ଭିତରେ ଅଛି ବସୁମତୀ ଚାଉଳ ଅଛି। ଆଉ ୟା ଦେହରେ ବି କ୍ଷୀର ଅଛି, ନଡ଼ିଆ ଅଛି, ବସୁମତୀ ଚାଉଳ ଅଛି, ଆଉ କିଛି ଫଳମୂଳ ଅଛି। ହେଲା, ମାଆଙ୍କ ପାଖରେ ଭୋଗ ଲାଗିବ। ତ ଆହୁରି ସାମଗ୍ରୀ ବି ଯିବ, କାହିଁକିନା ମାଆଙ୍କର ଜାଳେଣୀ ବି ଦରକାର। ତ ଏଠି ଆମର ଦେଖିପାରୁଥିବେ, ଏଠି ଆମର ଜାଳେଣୀ ବି ନେଇକି ଯିବାକୁ ପଡ଼ୁଛି, ହେଲା, କାହିଁକିନା ମାଆଙ୍କ ପାଖରେ ଭୋଗ ଲାଗିବ, ଘରଠୁ ଘରୁ ବି ଜାଳେଣୀ। ଏତିକି ଆମର ଦୁଇଟା ହାଣ୍ଡି ପାଇଁ ଦୁଇଟା ବୋଝା ତିଆରି ହେଇଛି, ଆମର ଯିବ ବର୍ତ୍ତମାନ। ତ ଦେଖନ୍ତୁ, ଆମର ବର୍ତ୍ତମାନ ବାହାରି ଆସିଲେଣି। ମା ପ୍ରଥମେ ବାହାରି ଆସିଲା, ମାଆର ଗୋଟେ ହାଣ୍ଡି ଧରିଛି, ତାପରେ ବାପୁନ ତା ପଛେ ପଛେ ଦୌଡ଼ୁଛି, ହେଲା। ବବି ବି ଗୋଟେ ହାଣ୍ଡି ଧରିକି ଯାଉଛି, ହେଲା।
ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ। ପ୍ରିୟଦର୍ଶିନୀ।
ବବି ପ୍ରିୟଦର୍ଶିନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେ ବି ବ୍ଲଗ୍ କରୁଛି ଏବେଠୁ, ତା ଚ୍ୟାନେଲକୁ ନିହାତି ସପୋର୍ଟ କରିବେ। ଆଉ ପିସା ବି ବର୍ତ୍ତମାନ କ୍ଷୀର ଧରିକି ଆସିଗଲାଣି। ଚାଲ ଚାଲ। ଆଉ ମୋ ଭାଗରେ ଅଛି ସେଠି କାଠ, ମୁଁ ବର୍ତ୍ତମାନ କାଠ ନେଇକିରି ଯିବି। ବର୍ତ୍ତମାନ ଦିଦାମାକୁ ଦେଖନ୍ତୁ, ହେଲା, ବାପୁନୁ ର ମାନସିକ ପାଇଁ ସେ ବି କାଠ ନେଇକିରି କାନ୍ଧରେ ପକେଇ। ତ ବର୍ତ୍ତମାନ ମୁଁ ବି ଯାଉଛି ଗୋଟେ କାଠ ବୋଝା ନେଇକିରି। ହେଲା, ଦିଦାମା ଗୋଟେ କାଠ ବୋଝା ନେଇକି ଯାଉଥିଲା, ମୁଁ ବି ଯାଉଛି ଗୋଟେ କାଠ ବୋଝା ନେଇକି। ତ ମୋ ପିଠିରେ ଉଳା ହେଇଛି କ'ଣ ଦେଖିପାରୁଥିବେ, ହେଲା, ମାନେ ସର୍ଟ ଭିଡ଼ିଓ ସୁଟିଂ କରିବାର ଅଛି, ତ ସେଥିପାଇଁ ଏଇ ସାମାନ ସବୁ ନେଇକି ଯାଉଛି। ବ୍ୟାଗ୍ ବି ଅଛି, ତ ସେଠି ଷ୍ଟାଣ୍ଡ ବି ଅଛି। ତ ଧାମରାଇ ମନ୍ଦିର ସର୍ଟ ଭିଡ଼ିଓ ବି ସୁଟିଂ କରିବାର ଅଛି, ସେଥିପାଇଁ ଆମ ସାମାନ ବି ସବୁ ନେଇକି ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଟୋଟୋ ଆସିବ, ତା ଅପେକ୍ଷାରେ। ବସିଗଲୁ, ଆମେ ଯାଉଛୁ କୋଉଠିକି ନା ଧାମରାଇ ମନ୍ଦିର। ତ ଆମେ ଦେଖିପାରୁଥିବେ ଟୋଟୋ ଭିତରେ ସବୁ କିଏ ଅଛନ୍ତି ସବୁ, ହେଲା, ସମସ୍ତେ ରେଡି। ହେଲା, ଧରିବା ପାଇଁ ସିଷ୍ଟମଟା ଅଛି ଏ ସାଇଡ୍ରେ, ଏଇ ସାଇଡ୍।
ଧାମରାଇଙ୍କ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ମନକୁ ଛୁଇଁଥାଏ, ତ ମାଆଙ୍କ ପାଇଁ ଗୋଟେ ଗୋଟେ ନିହାତି ଲାଇକ୍ କରିବେ, ମୋ ଆଶା ଓ ବିଶ୍ୱାସ। ତ ଦେଖନ୍ତୁ, ନନା ବର୍ତ୍ତମାନ ଆମ କ୍ଷୀରି ହାଣ୍ଡିରେ ଖଡ଼ିକା ମାରୁଛନ୍ତି ଆଉ ଆମ କ୍ଷୀରି ହେଇସାରିଲାଣି, ମାନେ ଭୋଗ ଆମର ଅଲରେଡ଼ି ରେଡ଼ି ହେଇଗଲାଣି, ମାତ୍ର 2-4 ମିନିଟ୍ ଭିତରେ ରେଡ଼ି ହେଇଯିବ ବୋଲି କହୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ଭୋଗ ରେଡ଼ି, ମାଆଙ୍କ ପାଖରେ ଲାଗୁ ହେଇକି ବି ଆସି ସାରିଲାଣି ଦେଖନ୍ତୁ। ତ ଆମେ ବର୍ତ୍ତମାନ ଯିବୁ, ମାଆଙ୍କୁ ଲାଷ୍ଟ ପ୍ରଣାମ କରିବୁ ଆଉ ଜୁହାର କରିବୁ। ତ ତାପରେ ଆମେ ପ୍ରସାଦ ସେବନ କରିବୁ ମାଆଙ୍କର, ତାପରେ ଆମେ ଘରକୁ ଯିବୁ।
କେମିତି ଲାଗିଲା?
ଆଗଲେ ପଳେଇବୁ।